ବାହା ବେଦୀରେ ବର ଜାଣିଲା ତା ସ୍ତ୍ରୀ ଆଗରୁ ବିବାହିତ। ସ୍ତ୍ରୀ ବି କହୁଛି ଯେ ମୁଁ ଆଗରୁ ବାହା ହେଇସାରିଛି, ପୁଣି ଥରେ ବାହା ହୋଇପାରିବିନି।
ଆମର ବାହାଘର ସରିଛି। ଆମର ବାହାଘର, ଆମ ଝିଅ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି। ମୋ ସ୍ୱାମୀ ବି ଅଛନ୍ତି।
ଆଉ ଏତକ କହି ଗୋଟିଏ ପରେ ଗୋଟିଏ ଶଙ୍ଖା ହାତରୁ ଖୋଲି ଫୋପାଡ଼ି ଚାଲିଲା। ଏଣେ ବର ଏସବୁ ଶୁଣି ତାର ଚେତା ବୁଡ଼ିଗଲା। ଆଜ୍ଞା ହଁ, ଦେଖନ୍ତୁ ଏଇ ଭିଜୁଆଲଟି, ଦେଖନ୍ତୁ କିଭଳି ବେହୋସ ହୋଇଯାଉଛି ବରଟି। ଆଉ ବରଯାତ୍ରୀ ବରକୁ ଟେକି ଟେକି ବି ନେଉଛନ୍ତି। ବରଯାତ୍ରୀ ନିଜ ସାଙ୍ଗର ବଡ଼ ଖୁସିରେ ବିବାହ କରିବାକୁ ଆସିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ଝିଅର ଏ ଫିଲ୍ମ ଷ୍ଟାଇଲରେ ତାର ପ୍ରେମିକର ସହିତ ପୂର୍ବ ବିବାହର ରିଭିଲେସନ ଶୁଣିବା ପରେ ସେମାନଙ୍କ ମୁଣ୍ଡ ବି ଚକ୍କର କାଟି ଯାଇଥିଲା।
ଆମର ବାହାଘର ସରିଛି। ଆମର ବାହାଘର, ଆମ ଝିଅ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି। ମୋ ସ୍ୱାମୀ ବି ଅଛନ୍ତି।
ଆଉ ଯାହାଫଳରେ ବାହାଘରର ବେଦୀରେ ହିଁ ଏଭଳିଆ ଗୋଟିଏ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବାହାଘର ବେଦୀରୁ ଅନ୍ୟପଟେ କନ୍ୟାକୁ ତା ଘର ଲୋକ ବାଡ଼ିଆ ପିଟା ବି କରିଛନ୍ତି। ତେବେ ଜଣେ କନ୍ୟା କିଭଳି ବିବାହ ବେଦୀରୁ ଉଠି ଯାଉଛି ଆଉ ହାତରୁ ଚୁଡ଼ି ଶଙ୍ଖା ଖୋଲି ଫୋପାଡ଼ି ଦେଉଛି, ଏ ଚିତ୍ରଟି ଆଖି ସାମ୍ନାରେ ପଡ଼ିବା ମାତ୍ରେ କେହି ବି ବିଚଳିତ ହୋଇ ଏହାର କାରଣ ଜାଣିବାକୁ ଚେଷ୍ଟା କରିପାରନ୍ତି, କାହିଁକି ଏଭଳି ବିଦ୍ରୋହୀ ସ୍ୱଭାବ ଜନ୍ମ ନେଇଛି ଏ କନ୍ୟାଙ୍କ ଭିତରେ। ଆଉ ଏହାର କାରଣ ହେଉଛି ତାଙ୍କୁ ନ ପଚାରି ବାହା କରୁଛନ୍ତି ଘର ଲୋକ, ଯାହାଫଳରେ ନିଜ ପ୍ରେମର ଏଲାନ କରିଦେଇଛନ୍ତି କନ୍ୟା ଜଣକ। କିନ୍ତୁ ଏହାର ପରିଣାମ ତାଙ୍କୁ ମାଡ଼ ଦ୍ୱାରା ନେବାକୁ ପଡ଼ିଛି। ତାଙ୍କୁ ଘର ଲୋକ ଜୋର ଜବରଦସ୍ତ ବାହା ବେଦୀରେ ବସାଇବାକୁ ବି ଚେଷ୍ଟା କରୁଛନ୍ତି, ହେଲେ ଯୁବତୀଙ୍କର ଏଥିରେ ତିଳେ ମାତ୍ର ଇଚ୍ଛା ନଥିଲା। କିନ୍ତୁ ଅନ୍ୟପଟେ ମନରେ ଅନେକ ସାରା ପ୍ରେମ ଆଉ ଭାବନାର ଆଶା ସଞ୍ଚାର କରି ଆସିଥିବା ଏଇ ଯୁବକ ଜଣକ ଯେ ଏସବୁକୁ ହ୍ୟାଣ୍ଡେଲ କରିପାରିନଥିଲା। ଏ କଥା ଯେତେବେଳେ ସେ ଶୁଣିଥିଲା ଆଉ ଆଖି ଆଗରେ ଦେଖିଥିଲା, ତାର ଚେତା ବୁଡ଼ି ଯାଇଥିଲା।
ଆମର ବାହାଘର ସରିଛି। ଆମର ବାହାଘର, ଆମ ଝିଅ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି। ମୋ ସ୍ୱାମୀ ବି ଅଛନ୍ତି।
ଆଉ ଯାହା ଫଳରେ ତାକୁ ବେଦୀ ଉପରୁ ତା ସାଙ୍ଗମାନେ ଟେକି ଟେକି ନେଇଥିଲେ। ଅନ୍ୟପଟେ ଏଭଳି ଘଟଣାକୁ କିଛି ଲୋକ ସମର୍ଥନ କରୁଛନ୍ତି ଯେ ଝିଅଟି ଯାହା ହଉ ଏତେ ବଡ଼ ନିଷ୍ପତ୍ତି ନେଇଛି। କିନ୍ତୁ ଅନ୍ୟପଟେ ଏହାକୁ ସମାଲୋଚନା ଏଇଥିପାଇଁ କରୁଛନ୍ତି, କାରଣ ଯୁବତୀ ଯଦି ଆଗରୁ ଏ ଘଟଣା ବିଷୟରେ କହିଦେଇଥାନ୍ତା, ବୋଧହୁଏ ଏ ଯୁବକକୁ ଆଜି ଶିଶୁପାଳ ହେବାକୁ ପଡ଼ିନଥାନ୍ତା। ବାଲେଶ୍ୱରରୁ ବୁଧେଶ୍ୱର ବିନୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।